ଠକ ଜାଲରେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଜମି ଦେବା ନାଁରେ ଚଳୁ ହୋଇଗଲା 25 ଲକ୍ଷ ଟଙ୍କା। ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ବି ଠକ ଫେରାଇ ପାରିଲାନି ଟଙ୍କା। ଶେଷରେ ଥାନାରେ ଅଭିଯୋଗ କଲେ ମନ୍ତ୍ରୀ। ଥାନାରେ ଦିଆଯାଇଥିବା ଏତଲା ଅନୁସାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 2021 ମସିହାରେ ଢେଙ୍କାନାଳର ବଣସିଂହ ଅଞ୍ଚଳରେ ସୁଲଭ ମୂଲ୍ୟରେ ଜମି କିଣିବା ପାଇଁ ସ୍ଥାନୀୟ ଅଞ୍ଚଳର ନିରଞ୍ଜନ ଶତପଥୀଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ନିରଞ୍ଜନ ଜମି ଦେଇନଥିଲେ କିମ୍ବା ଟଙ୍କା ମଧ୍ୟ ଫେରାଇ ନଥିଲେ। ମନ୍ତ୍ରୀଙ୍କୁ ଦୁଇଟି ଚେକ୍ ଦେଇଥିଲେ ବି ତାହା ବାଉନ୍ସ ହୋଇଥିଲା। ଏହାପରେ ନଭେମ୍ବର 30, 2024 ସୁଦ୍ଧା ଅର୍ଥ ଫେରାଇବାକୁ ଅଣ୍ଡରଟେକିଂ ଦେଇଥିଲେ, ତାହା ବି ଖିଲାପ ହୋଇଥିଲା। ଶେଷରେ ଜଣେ ମଧ୍ୟସ୍ଥିଙ୍କ ଉପସ୍ଥିତିରେ ଜାନୁଆରୀ 2025 ସୁଦ୍ଧା ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇ ସେଥିରେ ବି ଫେଲ୍ ମାରିଥିଲେ। ଏହା ଭିତରେ ମନ୍ତ୍ରୀ ଜାଣିବାକୁ ପାଇଥିଲେ ଯେ ନିରଞ୍ଜନ କୌଣସି ଜମି କିଣିନାହାନ୍ତି କିମ୍ବା କୌଣସି ଜମି ମାଲିକ ସହ ଯୋଗାଯୋଗ କରିନାହାନ୍ତି, ଯେଉଁଥିପାଇଁ ମନ୍ତ୍ରୀ ଢେଙ୍କାନାଳ ଟାଉନ ଥାନାରେ ଠକ ନିରଞ୍ଜନ ଶତପଥୀଙ୍କ ନାଁରେ ଅଭିଯୋଗ କରିଛନ୍ତି।
ସେ ଅବିକା ନୁହେଁ, ସେ 4-5 ବର୍ଷ ତଳେ ସେ ଆମଠୁ ଏଗ୍ରିମେଣ୍ଟ କରି ପଇସା ନେଇଥିଲେ ଜାଗା ଦେବା ପାଇଁ, ଦେଇନାହାନ୍ତି, ଏତିକି ତ କଥା। ସିଏ ଆମେ ତାଙ୍କୁ ଅପେକ୍ଷା କରୁଥିଲୁ ସେ ଆମକୁ ଫେରେଇ ଦେବେ ବୋଲି, ସେ ଫେରେଇ ଦେଇନାହାନ୍ତି। ତାପରେ ଆମେ ତାଙ୍କୁ ବାଧ୍ୟ ହେଇକିରି ଆମର ଡିସିସନ୍ ହେଲା ଯେ ଏଟା କେସ୍ ହେବ।
ଏଣେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଠକେଇର ଶିକାର ହେବା ପରେ ଏହାକୁ ନେଇ ରାଜନୀତି ତେଜିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଏହା ଏକ ଜ୍ୱଳନ୍ତ ଉଦାହରଣ ବୋଲି କହି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଥିବାରୁ ସରକାର ବିଧାନସଭାର ମୌସୁମୀ ଅଧିବେଶନ ବି ଡାକିବାକୁ ଭୟ କରୁଛନ୍ତି। ମନ୍ତ୍ରୀ ଏହାର ଜବାବ ଦେଇ କହିଛନ୍ତି, ସରକାର ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି, ସଠିକ୍ ସମୟରେ ବିଧାନସଭା ଡକାଯିବ।
ସରକାର କାହିଁକି ବିଧାନସଭା ଡାକୁନାହାନ୍ତି, ଆମେ କେହି ବୁଝିପାରୁନୁ। ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଗଲାଣି। ଆଜି ଆମେ ଖବରକାଗଜରେ ଦେଖିଛୁ, ଖୋଦ୍ ଯୋଗାଣ ମନ୍ତ୍ରୀ ଠକାମିର ଶିକାର ହେଇଛନ୍ତି। ତେଣୁ ରାଜ୍ୟରେ ସାଧାରଣ ମଣିଷର ଅବସ୍ଥା କ'ଣ ହେଉଥିବ? ବର୍ଷା କାଳୀନ ଅଧିବେଶନ କ'ଣ ଶୀତ ଦିନରେ ଡାକିବେ କି ସରକାର?
60 ଦିନ ମାନେ ଟୋଟାଲ ଡକେଇବା କଥା, ଆମେ ଡକେଇବୁ। ଏତେ ବ୍ୟଗ୍ର କାହିଁକି ହେଉଛନ୍ତି, ମୁଁ କିଛି ବୁଝିପାରୁନାହିଁ। ବିରୋଧୀ ଦଳ ଏତେ ବ୍ୟଗ୍ର କାହିଁକି? ଶାସକ ଦଳ ତାଙ୍କର ଠିକ୍ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଠିକ୍ ଚାଲିଛି। ଛାତ୍ର କଂଗ୍ରେସର ନେତା ଯିଏ ଡେଉଁଥିଲେ ରାଜରାସ୍ତାରେ, ସେ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। ବର୍ତ୍ତମାନ ବିଜେଡ଼ିର କର୍ପୋରେଟର ଜଣେ, ସେ ଡେଉଁଥିଲେ, ସେ ବି ଜେଲ୍ ଭିତରେ ଅଛନ୍ତି। ତାପରେ ସେମାନଙ୍କର ବର୍ତ୍ତମାନ ନାରୀଙ୍କ ପ୍ରତି ଯେଉଁ କାନ୍ଦଣା କାନ୍ଦୁଥିଲେ, କୁନର କାନ୍ଦଣା, ସେମାନେ ବର୍ତ୍ତମାନ ଡେଉଁନାହାନ୍ତି କି ମନା କରୁଛି। ଏଇ ଇସ୍ୟୁ ନେଇକି ଦିଅନ୍ତୁ ରାଜରାସ୍ତାକୁ।
ମନ୍ତ୍ରୀଙ୍କ ଠକେଇ ଅଭିଯୋଗ ପାଇବା ପରେ ଢେଙ୍କାନାଳ ଟାଉନ ଥାନା ପୋଲିସ ଭାରତୀୟ ନ୍ୟାୟ ସଂହିତାର ଧାରା 318 ଉପଧାରା 4 ଲଗାଇ ଧୂର୍ତ୍ତ ନିରଞ୍ଜନ ଶତପଥୀକୁ ଖୋଜୁଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।